ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ ବର୍ଗର ପୁରସ୍କାର ନିମନ୍ତେ ନଭେମ୍ବର 4 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ନଭେମ୍ବର ମାସ 17 ତାରିଖରେ ସମାପ୍ତ ହେବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ, ଶିକ୍ଷକ ପୁରସ୍କାର ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବା ସିଆରସିସି ପୁରସ୍କାର, ଏହିଭଳି 14ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯିବ। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ରେଜିଷ୍ଟ୍ରେସନ କରିବେ, ଆକାଉଣ୍ଟ କ୍ରିଏଟ୍ କରିବେ, ୟୁଜର ଆଇଡି ଏବଂ ପାସୱାର୍ଡ କିଭଳି ଭାବରେ ପାଇବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ସମ୍ବନ୍ଧରେ ଆଲୋଚନା କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦ୍ୱାରା କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ରେଜିଷ୍ଟ୍ରେସନ କରିପାରିବେ, ୟୁଜର ଆଇଡି ପାଇପାରିବେ, ପାସୱାର୍ଡ ପାଇପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ସମ୍ବନ୍ଧରେ ଜାଣିପାରିବେ। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ରେଜିଷ୍ଟ୍ରେସନ କରିବା ପାଇଁ ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରକୁ କିମ୍ବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ MSP portal. MSP ପୋର୍ଟାଲକୁ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ୱେବସାଇଟ୍ଟି ଆପଣଙ୍କୁ ଶୋ କରିବ, msp.odisha.gov.in। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଅଫିସିଆଲ ୱେବସାଇଟ୍। ଏଇ ଯେଉଁ ସ୍ଥାନରେ ଲେଖାଯାଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏଇଟିକୁ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୋର୍ଟାଲର ହୋମ୍ ପେଜ୍କୁ ଆସିଗଲେ। ଏଇଭଳି ଗୋଟିଏ ପପଅପ୍ ମେସେଜ ଆପଣମାନଙ୍କୁ ଶୋ କରିବ। ଏଇଟିକୁ ଆପଣମାନେ ସ୍କିପ୍ କରିଦିଅନ୍ତୁ ବା କ୍ରସ୍ କରିଦିଅନ୍ତୁ। ଏବେ ସବା ଉପରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସ୍ଥାନରେ ଲେଖା ରହିଛି କ୍ରିଏଟ୍ ଆକାଉଣ୍ଟ। ଠିକ୍ ଅଛି, ଏ କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିବା ପରେ ଏହି ସ୍ଥାନରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ଏହି ସ୍ଥାନରେ user account creation mobile number, ମୁଁ ଆପଣମାନଙ୍କୁ କହି ରଖେ, ଆପଣ ସେହି ମୋବାଇଲ ନମ୍ବରଟି ଦିଅନ୍ତୁ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଟିଚର ପ୍ରୋଫାଇଲରେ ଦିଆଯାଇଛି ବା ଟିଚର ପ୍ରୋଫାଇଲରେ ରେଜିଷ୍ଟ୍ରେସନ କରାଯାଇଛି ବା ରେଜିଷ୍ଟର୍ଡ ମୋବାଇଲ ଆକାରରେ ଟିଚର ପ୍ରୋଫାଇଲରେ ରହିଛି। ସେହି ମୋବାଇଲ ନମ୍ବରଟିକୁ ଏହି ସ୍ଥାନରେ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିବା ପରେ ଏଇ ଯେଉଁ ସ୍ଥାନରେ ରହିଛି ଭେରିଫାଏ, ଏଇ ଭେରିଫାଏକୁ କ୍ଲିକ୍ କରନ୍ତୁ। ଭେରିଫାଏକୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ମେସେଜ ଆପଣମାନଙ୍କୁ ଶୋ କରିବ, "OTP verification, we have sent an OTP to your mobile number." ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ ଗୋଟିଏ OTP ଆପଣଙ୍କ ମୋବାଇଲକୁ ମେସେଜ ଆକାରରେ ଆସିବ। ଏହି ସ୍ଥାନରେ ଓଟିପିଟିକୁ ଦିଅନ୍ତୁ ଏବଂ ତଳେ ଯେଉଁ ସ୍ଥାନରେ ଲେଖାଯାଇଛି ଭେରିଫାଏ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭେରିଫାଏକୁ କ୍ଲିକ୍ କରନ୍ତୁ। ଭେରିଫାଏକୁ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଇନଷ୍ଟ୍ରକ୍ସନ୍ ଆସିବ। 5 ପଏଣ୍ଟର ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଟିକେ ପଢ଼ି ନେବେ। ଦେନ୍ ୟୁଜର ରେଜିଷ୍ଟ୍ରେସନ୍ ତଳକୁ ଆସିଯିବ। ଦେଖନ୍ତୁ, ଆସିଗଲା ଆୱାର୍ଡ଼ ଟାଇପ୍। ଠିକ୍ ଅଛି, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଥିରେ ଦୁଇଟି ଆୱାର୍ଡ଼ ଅଛି, ଇଣ୍ଡିଭିଜୁଆଲ ଆଣ୍ଡ ଇନଷ୍ଟିଚ୍ୟୁସନାଲ। ଯେହେତୁ ଆମେ ଟିଚରମାନଙ୍କର ରେଜିଷ୍ଟ୍ରେସନ କରୁଛନ୍ତି, ଆପଣମାନେ ଇଣ୍ଡିଭିଜୁଆଲ, ଇନଷ୍ଟିଚ୍ୟୁସନାଲ ଦୁଇଟି ମଧ୍ୟରୁ ଇଣ୍ଡିଭିଜୁଆଲଟିକୁ କ୍ଲିକ୍ କରନ୍ତୁ। ଦେନ୍ ଆସିଗଲା ଆୱାର୍ଡ଼ ନେମ୍। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ ଆୱାର୍ଡ଼ ନେମ୍, ସେଇଟିକୁ ଆପଣମାନେ କ୍ଲିକ୍ କରନ୍ତୁ। ଇଣ୍ଡିଭିଜୁଆଲ ଆୱାର୍ଡ଼ରେ Teacher Award Secondary, Teacher Award Elementary, CRCC Award, BO Award ଏବଂ DO award, ଏଇ କ୍ୟାଟେଗୋରୀ ଗୁଡ଼ିକ ଶୋ କରିବ। ଆମେ ଯେହେତୁ ଟିଚର ଆୱାର୍ଡ଼ କରୁଛନ୍ତି, ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ ବା ସେକେଣ୍ଡାରୀ ଆପଣ କ୍ଲିକ୍ କରନ୍ତୁ। ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ ବା ସେକେଣ୍ଡାରୀକୁ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସଟି ଏଇଠି ଶୋ କରିଦେବ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଟିଚର କୋଡ଼୍, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ୟୁଡାଇସ୍ କୋଡ଼୍, ଆପଣଙ୍କର ସ୍କୁଲ ନେମ୍, ଆପଣଙ୍କର ଟିଚର କୋଡ଼୍, ଆପଣଙ୍କର present place of posting, ଆପଣଙ୍କର date of joining in present school, ଆପଣଙ୍କର ନେମ୍, ଆପଣଙ୍କର ଇମେଲ୍ ଆଇଡି ଏବଂ ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ଏସବୁକୁ ଚେକ୍ କରିସାରିବା ପରେ ଆପଣମାନେ ସବା ତଳେ ଯେଉଁ ସ୍ଥାନ ରହିଛି ସେଭ୍ ଆକାଉଣ୍ଟ, ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଗୋଟିଏ ପପ୍ ମେସେଜ୍ ଆସିବ, "Are you sure you want to register this application?" ଆପଣମାନେ ୟେସ୍କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି। ୟେସ୍କୁ କ୍ଲିକ୍ କରିବା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହୋଇଯିବ। ଏଇଭଳି ଭାବରେ ୟେସ୍କୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ କଂଗ୍ରାଚୁଲେସନ୍ ମେସେଜ୍ ଆପଣମାନଙ୍କୁ ଆସିବ, "Congratulations, your account has been successfully created. You will receive your user ID and password on your registered mobile number shortly." ଠିକ୍ ଅଛି। ଦେନ୍ ଆପଣମାନେ ତଳେ ଯେଉଁ ଓକେ ରହିଛି, ଓକେକୁ କ୍ଲିକ୍ କରନ୍ତୁ। ଓକେକୁ କ୍ଲିକ୍ କରିବା ପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ଆସିଯିବେ। ଏହି ସ୍ଥାନରେ ଆପଣଙ୍କର ୟୁଜର୍ ID ଦିଅନ୍ତୁ, ଏହି ସ୍ଥାନରେ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ, ଏହି ସ୍ଥାନରେ ଆପଣଙ୍କର କାପ୍ଚା ଦିଅନ୍ତୁ। ଦେନ୍ ଲଗ୍ଇନ୍କୁ କ୍ଲିକ୍ କଲେ ଆପଣମାନେ ଲଗ୍ଇନ୍ କରିପାରିବେ। ଏହା ଥିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, କିଭଳି ଭାବରେ ୟୁଜର୍ ID ପାଇବେ ଏବଂ କିଭଳି ଭାବରେ ପାସୱାର୍ଡ଼ ପାଇବେ, ତାର କମ୍ପ୍ଲିଟ୍ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇଥିବ। ହୃଦୟରେ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ରେଜିଷ୍ଟ୍ରେସନର କମ୍ପ୍ଲିଟ୍ ପ୍ରୋସେସଟି ଜାଣିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରିବି। ଟିଚର ଆୱାର୍ଡ଼ ଭିନ୍ନ ଯେଉଁ ସବୁ ଆୱାର୍ଡ଼ ରହିଛି, ସବୁ ବର୍ଗର ଆୱାର୍ଡ଼ ପାଇଁ କିଭଳି ଭାବରେ ଆପ୍ଲାଏ କରାଯିବ, କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, ତାର କମ୍ପ୍ଲିଟ୍ ପ୍ରୋସେସକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇ ରହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ୟୁଜର ରେଜିଷ୍ଟ୍ରେସନ ସମୟରେ ଯଦି ଆପଣମାନେ କିଛି ବି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।